ଜିଲ୍ଲା ସାତପଡ଼ା ମୁଖ୍ୟ ରାସ୍ତା ବ୍ରହ୍ମଗିରି ବ୍ଲକ ବେଣ୍ଟପୁର ବିଦ୍ୟାଳୟ ସମ୍ମୁଖରେ ୟଙ୍ଗଷ୍ଟାର ୟୁଥକ୍ଲବ ପକ୍ଷରୁ ବାଟୋଇମାନଙ୍କ ପାଇଁ ପ୍ରବଳ ଖରାରୁ ଟିକେ ଶାନ୍ତି ମେଣ୍ଟାଇବା ପାଇଁ ଦହିସର୍ବତ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସବ୍ୟସାଚୀ ଜେନାଙ୍କ ଅଧ୍ୟକ୍ଷତାରେ ଜିଜ୍ଞା ରଞ୍ଜିତ ସାହୁ, ସୁଦାମ ଦଳାଇ, ରାକେଶ ଦଳାଇ, ବସନ୍ତ ସାହୁ, ସଞ୍ଜୟ ସାହୁ ଓ ବିଜୟ ପୂଜାରୀଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଜଗନ୍ନାଥ, ଜୟ ଅଲାରନାଥ। ଆମର ଇଏ ମାନେ ଜଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ସହଯୋଗ କରୁଛନ୍ତି। ଆଉ ଆମର ଇଏ ହେଉଛି ୟୁଥ୍ କ୍ଲବ୍ ବ୍ରହ୍ମଗିରି ବେଣ୍ଟପୁର ସ୍କୁଲ ସାମ୍ନାରେ ଏଇଟା ଅନୁଷ୍ଠିତ ହୋଇଛି। ଆମେ ଏ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଏଇଟାକୁ ଆରମ୍ଭ କରୁଛୁ। ଏ ଯେଉଁ ବହୁ ମାତ୍ରାରେ ଖରା ହେଉଛି, ଲୋକଙ୍କୁ ବହୁତ ସହଯୋଗ କରିବାର ମନୋବୃତ୍ତି ଆଶା କରୁଛୁ। ଆମର ପ୍ରେସିଡେଣ୍ଟ ଭାଇ ନାହାନ୍ତି, ଆମର ଭାଇ ପ୍ରେସିଡେଣ୍ଟ ଏଠି ଅଛନ୍ତି, ମୋ ଭାଇ। ଏମିତି କରି ବହୁତ ଅନୁଷ୍ଠାନକୁ ଆଗକୁ ନେବାକୁ ଚାହୁଁଛୁ। ଏଇଟାକୁ ରଖିବୁ ବୋଲି ବହୁତ ଜୋରରେ ଆଶା ରଖୁଛୁ।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୁଁ ସତ୍ୟନାରାୟଣ। ଆମେ ସମସ୍ତେ ବସିକି ଭାଇମାନେ ଗୋଟେ ଯୋଜନା କଲୁ ଯେ ପଣା ସଂକ୍ରାନ୍ତି ଯେଉଁ ଗ୍ରୀଷ୍ମ ପ୍ରଭାବ ଏବେ ଜୋରରେ ଚାଲିଛି, ତାକୁ ଆଖି ଆଗରେ ରଖି ଆମେ କହିଲୁ ଗୋଟେ ଜଳଛତ୍ର କରିବା। ତା ଭିତରେ ଆମର ଭାଇମାନେ ସମସ୍ତେ ସହଯୋଗ କରିବାରୁ ଆମେ ଏ ଜଳଛତ୍ରଟା ଖୋଲିଛୁ। ଏଇଟା ଆମ ମିଳିତ ସହଯୋଗରେ ଆମେ ଏଇଟା ସମ୍ଭବ କରିପାରିଛୁ, ଯେଉଁଟାକି 2 ଦିନ ଧରି ଏବେ ଚାଲିଛି। ଆଉ ଆମେ ଆଗକୁ ଏମିତି ବଜାଇ ରଖିବୁ ବୋଲି। ହଜାର ହଜାର ନାହିଁ, କାଲି ଆମେ କହିବୁ ଆମର ବହୁତ ଯାତ୍ରୀ। କାଲି ଆମର ବ୍ରହ୍ମଗିରି ବଜାର ବନ୍ଦ ଥିଲା, ଯେଉଁଟାକି ବହୁତ ଯାତ୍ରୀଙ୍କ ଖାଦ୍ୟର ବହୁତ ଅଭାବ ପଡ଼ିଥିଲା, ଯେଉଁଟାକି ଆମ ଜଳଛତ୍ରରେ ବହୁତ ସଂଖ୍ୟାରେ ସେମାନେ ଯୋଗ ଦେଇ ସମସ୍ତେ ଖୁସି ମନରେ ଜଳଛତ୍ରକୁ ଇଏ କରି ଯାଇଛନ୍ତି। ଆମେ ବହୁତ ଖୁସି ସେଥିପାଇଁ, ଯେଉଁଟାକି ସେଇଟା ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ।
Okay, thank you.
ଆଜ୍ଞା, ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୋ ନାଁ ବିଜୟ ପୂଜାରୀ। ଏ ଅନୁଷ୍ଠାନଟା ୟଙ୍ଗଷ୍ଟାର କ୍ଲବ୍ ତରଫରୁ ଆୟୋଜିତ କରାଯାଇଛି। ମୋର ଭାଇମାନେ, ବହୁ ଛୋଟ ବଡ଼ ଭାଇମାନେ ଏ କ୍ଲବ୍ର ସଦସ୍ୟ ଅଛନ୍ତି। ମୋର ବଡ଼ ଭାଇ ସତ୍ୟଜିତ ଜେନା, ମୋର ବଡ଼ ଭାଇ ସତ୍ୟଜିତ ଦେଓ ଆଉ ଜିଜ୍ଞା ମୋର ସାନ ଭାଇ। ତାଙ୍କର ବହୁ ଯୋଗାଯୋଗରେ ପଣା ସଂକ୍ରାନ୍ତିରୁ 10 ଦିନ ମଧ୍ୟରେ ଏ ବଣ୍ଟନ ଦିଆଯିବ। ବ୍ରହ୍ମଗିରିବାସୀଙ୍କ ପାଇଁ, ଲୋକଙ୍କ ପାଇଁ ଏ ବଣ୍ଟନ ଜାରି ରହିବ। ଏଇଟା କେଉଁ ଅନୁଷ୍ଠାନ ତରଫରୁ ଆମକୁ ଦିଆଯାଇନାହିଁ ପଇସା, ଆମ ନିଜ ପକେଟରୁ ବଡ଼ ଭାଇଙ୍କ ମାଧ୍ୟମରେ ଏଇଟା ଦିଆଯାଉଛି। ଯିଏ ପଣା ପିଇକିରି ସନ୍ତୁଷ୍ଟ ମନ ଭାବେ ରଖିଛନ୍ତି, ସେ କିଛି ତାଙ୍କ ସ୍ୱ ଇଚ୍ଛାରେ 100, 200, 500 ଏମିତି ବି ବ୍ୟକ୍ତି କାଲି ସଂକ୍ରାନ୍ତିରେ ଆମକୁ ପ୍ରଦାନ କରିଛନ୍ତି। ଏତିକି କହିକି ମୋ ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।